ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ।
ଆଖିକୁ ଦିଶୁନି, ଦୁନିଆର ଚିତ୍ର ଦେଖିବାକୁ ତାଙ୍କ ପାଖରେ କିଛି ନାହିଁ। କିନ୍ତୁ ସେ ହାର ମାନି ନାହାନ୍ତି କି କାହା ଉପରେ ନିର୍ଭର କରି ବସିଯାଇନାହାନ୍ତି। ଭଗବାନ ସିନା ଆଖି ଦେଇନି, କିନ୍ତୁ କଣ୍ଠରେ ଭରି ଦେଇଛି ମିଠା ସ୍ୱର। ସେଇଥିଲାଗି ତ ସକାଳୁ ସଞ୍ଜ ଯାଏଁ ଏମିତି ଗୀତ ଗାଇ ଗାଇ ଯାହା ଯେତିକି ରୋଜଗାର ହେଲା ସେତିକିରେ ଚଳୁଛି ପୁରା ପରିବାର। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଳଝାଡ଼ି ଗାଁର ରଘୁନାଥ ଜାନି। ଦୃଷ୍ଟିବାଧିତ ହୋଇ ମଧ୍ୟ ଗାଁକୁ ଗାଁ ବୁଲି ଘୁଡ଼ିକି ବାଜା ବଜାଇ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି ରଘୁନାଥ ଜାନି। ଖାଲି ଗଞ୍ଜାମ କି ଗଜପତି ନୁହେଁ, ବରଂ ପୁରୀ, କଟକ, ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶ ପଲାସା ଆଦି ଅଞ୍ଚଳରେ ବୁଲି ବୁଲି ରଘୁନାଥ ପାରମ୍ପରିକ ବାଜା ବଜାଇବା ସହିତ ସୁନ୍ଦର କଣ୍ଠରେ ଭଜନ, ଆଧୁନିକ ଗୀତ ଗାଇ ଭିକ୍ଷାବୃତ୍ତି କରନ୍ତି। ଆଉ ଯିଏ ଯାହା ଦେଲା ସେତିକିରେ ନିଜ ପେଟ ପୋଷିବା ସହିତ ପରିବାର ବି ଚଳାଉଛନ୍ତି।
ଝାରସୁଗୁଡ଼ା, ଡେଙ୍ଗାଉସ୍ତ, ଛଣଗିରି, ଛଣଗିରିଠୁ ଡେଙ୍ଗାଉସ୍ତ, ଡେଙ୍ଗାଉସ୍ତ ଦିଗପହଣ୍ଡି, ଦିଗପହଣ୍ଡି ବ୍ରହ୍ମପୁର, ବ୍ରହ୍ମପୁରଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ଯାଉଛି, ପଲାସିଆ ଯାଉଛି, ଇଆଡ଼େ ଆସିକା, ଚିକିଟି, ଗଜପତି, ଏବେ ମୋହନାରେ ଅଛି। ମୋହନାରେ ଆଜି ରେକର୍ଡ଼ିଂ ଚାଲିଛି। ଆଉ ଆପଣମାନଙ୍କର ଖୁସି ହେଲେ ଯାହାହେଲେ କିଛି ଦୟା କରିବେ। ଆଉ ଏଇଟା ହେଉଛି ମୁଁ ଆଗେ କେନ୍ଦ୍ରା ବଜାଉଥିବାର, କେନ୍ଦ୍ରା ଛାଡ଼ିଲି, ଘୋଡ଼ିକି ମଧ୍ୟ ଚାଲିଛି, ଘୋଡ଼ିକି ମଧ୍ୟ ଭଲ ଚାଲିଛି।
ରଘୁନାଥଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ। ନିଜେ ଦୃଷ୍ଟିବାଧିତ ହେବା ପରେ ବି ଦୁଃଖ କରୁନାହାନ୍ତି, ବରଂ କେମିତି ନିଜ ଦମରେ ରୋଜଗାର କରିପାରିବେ ସେ ନେଇ କରୁଛନ୍ତି ପ୍ରୟାସ। ଆଖିକୁ ଦିଶୁନି, ତେଣୁ ଏ ଦୁନିଆରେ ଚଳିବା କେତେ ଯେ କଷ୍ଟ ତାହା ଆପଣ ଅନୁମାନ କରିପାରୁଥିବେ। ରଘୁନାଥ ଦୃଷ୍ଟିବାଧିତ ହେବା ପରେ ବି ସବୁ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରିନି। ସହାୟତା କହିଲେ ମାସକୁ କଳାକାର ଭତ୍ତା ବାବଦରେ ମିଳୁଛି ମାତ୍ର 1200 ଟଙ୍କା।
ଜଗନ୍ନାଥଙ୍କ କୃପାରୁ ଆଉ ମୋର ହେଉଛି ଦିନକୁ କେବେ କେବେ ମଧ୍ୟ 1000 ହେଇପାରୁଛି, କେତେବେଳେ 500 ହେଉଛି, କେତେବେଳେ 400 ହେଉଛି, କେତେବେଳେ 300 ମଧ୍ୟ ହେଉଛି ଆଜ୍ଞା। ଆଉ ଏମିତିକା ସବୁ ଚାଲିଛି। ଆଉ ନହେଲେ ମୋ ପିଲା ଛୁଆ ବଞ୍ଚେଇବି କେମିତି?
ଆଚ୍ଛା, କିଏ କିଏ ଅଛନ୍ତି ଘରେ?
ଘରେ ଆମର 2 3 ଜଣ 4 ଜଣ ଅଛୁ। ଯୋଡ଼େ ମାଇପ ପିଲା ଯୋଡ଼େଇ ଆଉ ମୁଁ, ଏମିତି ସବୁ ଅଛୁ। ଆଉ ଯେଉଁଦିନ ଦିନ ଯାକ ରାଲିଂ କରିବି ସେଦିନ 400, 300, 500 ଏମିତି ହେଉଛି। ଯେଉଁଦିନ ରାଲିଂ ବହୁତ ନ କରିବି 200 100 ଭିତରେ ହେଉଛି। ଆଉ
କେତେ ପ୍ରକାର ଗୀତ ସବୁ ଜାଣିଛନ୍ତି?
ଗୀତ ବୋଇଲେ ମୋର ସବୁ ଓଡ଼ିଆ ଗୀତ ଆଜ୍ଞା, ଭଜନ ଆଉ ନାଇଁ, ହିନ୍ଦୀ ନାହିଁ, ତେଲୁଗୁ ନାହିଁ, ଆଉ ସବୁ ଖାଲି ଓଡ଼ିଆ ଗୀତ ଆଜ୍ଞା।
ହିନ୍ଦୀ ନାହିଁ?
ଆଜିକା ମହରଗ ଯୁଗରେ ଜିନିଷପତ୍ର ଯେଉଁ ଦର, ଏତିକି ଟଙ୍କାରେ ସେ କେମିତି ଚଳେଇବେ ଜାଣି ଆଶ୍ଚର୍ଯ୍ୟ ହେବେ କି ଆଜି ନୁହେଁ ବରଂ 20 ବର୍ଷ ହେଲାଣି ଏମିତି ଗୀତ ଗାଇ ଗାଇ ନିଜର ପେଟ ପୋଷୁଛନ୍ତି ରଘୁନାଥ। ବର୍ତ୍ତମାନ ଆକାଶରୁ ନିଆଁ ବର୍ଷୁଛି, ହେଲେ ବି ଗରମକୁ ଖାତିର ନ କରି ରାସ୍ତାରେ ବୁଲି ବୁଲି ଏମିତି ଗାଉଛନ୍ତି ଗୀତ। ବାସ୍, ରଘୁନାଥଙ୍କ ବାଜା ଓ ଗୀତ ଶୁଣିବା ମାତ୍ରେ ଲୋକଙ୍କର ଗହଳି ଲାଗେ, ଆଉ ଯିଏ ଯାହା ପାଏ ଦିଏ, ଆଉ ସେତିକିରେ ହସ ଖୁସିରେ ଚଳେ ତାଙ୍କ ପରିବାର। ତେବେ ତାଙ୍କୁ ସରକାରୀ ସହାୟତା ମିଳିବା ସହ ଘର ଖଣ୍ଡିଏ ଦେଲେ ରଘୁନାଥଙ୍କ ଦୁଃଖ ଦୂର ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।